ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଗରମ୍ ମସଲା। ବିନା ଗରମ ମସଲାରେ କୌଣସି ତରକାରୀ ପତ୍ର ବିଲକୁଲ ବି ଖାଇବାକୁ ଭଲ ଲାଗେନି। ଆଉ ଆପଣମାନେ ମାର୍କେଟରୁ ବହୁତ ପ୍ରକାରର ଗରମ୍ ମସଲା ପାଇଯିବେ, ବହୁତ ବ୍ରାଣ୍ଡର ଆପଣମାନେ ଆଣିକି ମଧ୍ୟ ୟୁଜ୍ କରୁଥିବେ। କିନ୍ତୁ ଘର ତିଆରି ଗରମ୍ ମସଲା ସହିତ ଯଦି ବାହାରର ଗରମ୍ ମସଲା ମୁଁ କମ୍ପେୟାର କରିବି, ତାହେଲେ ଫ୍ଲେଭର ଘର ତିଆରି ଗରମ ମସଲାରେ ହିଁ ବେଶୀ ରହିବ। ତାହେଲେ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ଗରମ୍ ମସଲା ବନାଇବା ପାଇଁ ଆମକୁ କ'ଣ କ'ଣ ସବୁ ଜିନିଷ ଦରକାର, ତାହେଲେ ଜାଣିନେବା। ପ୍ରଥମେ ତିନିଟା ଜିନିଷ ହେଉଛି ଗରମ ମସଲାର ବେସ୍ ଆପଣମାନେ କହିପାରିବେ। ତ ଏଠି ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଗୋଟା ଧନିଆ। ତ ଏଠି ମୁଁ ଏଇ ଚାମଚରେ 6 ଚାମଚ ଗୋଟା ଧନିଆ ନେଇଛି। ଯଦି ଗ୍ରାମ୍ସରେ କହିବି, ତାହେଲେ ଏଇଟା 40 ଗ୍ରାମର ଧନିଆ ଅଛି। ଧନିଆ ନେବା ପୂର୍ବରୁ ଆପଣମାନେ ଧନିଆକୁ ଭଲ ଭାବରେ ବାଛିଦେବେ, ନାହିଁ ତ ଭଲ ଭାବରେ ଧୋଇକି ଟିକେ ଖରାରେ ଶୁଖେଇ ନେବେ। ଆଉ ଏଠି ସେକେଣ୍ଡ ଜିନିଷ ହେଉଛି ଜିରା। ଯେତିକି ଆମେ ଧନିଆ ନେଇଛେ, ସେଇ କ୍ୱାଣ୍ଟିଟିର ଆମେ ଏଠି ଜିରା ନେବା। ଜିରା ଏଠି ମଧ୍ୟ 40 ଗ୍ରାମ ଅଛି। ଆଉ ଯଦି ମୁଁ ଚାମଚରେ କହିବି, ଏଇଟା 4 ଚାମଚ ପାଖାପାଖି ଗୋଟା ଜିରା ଅଛି। ଆଉ ଥାର୍ଡ଼ ଜିନିଷ ହେଉଛି ପାନମଧୁରୀ। ପାନମଧୁରୀ ଆମେ ଅଧା ନେବା, ମାନେ ଯେତିକି ଜିରା ଆଉ ଧନିଆ ନେଇଛେ, ତାର ଅଧା ପାନମଧୁରୀ। ତାହେଲେ ଏଠି ମୁଁ 20 ଗ୍ରାମର ପାନମଧୁରୀ ନେଇଛି। ତ ଏଇଟା ପାଖାପାଖି 2 ବଡ଼ ଚାମଚ ହେବ। ଆଉ କ'ଣ ସବୁ ମସଲା ରଖିଛି ଦେଖିନେବା। ଆଉ ଏଠି ମୁଁ ରଖିଛି ଡାଲଚିନି। ଡାଲଚିନି ଏଠି ମୁଁ ଚାମଚରେ ଯଦି କହିବି, ତାହେଲେ 2 ଚାମଚ ହେବ। ଆଉ ଗ୍ରାମ୍ସରେ କହିବି ଯଦି, ତାହେଲେ ଇଏ 10 ଗ୍ରାମର ଡାଲଚିନି ଅଛି। ଆଉ ଏଠି ମୁଁ ରଖିଛି ଲବଙ୍ଗ ଆଉ ଜାଇଫଳ। ତ ଲବଙ୍ଗ ଏଠି ମୁଁ ନେଇଛି ବଡ଼ 2 ଚାମଚ, ଗ୍ରାମ୍ସରେ କହିବି ଯଦି ଇଏ ମଧ୍ୟ 10 ଗ୍ରାମର ଅଛି। ଆଉ ଯେଉଁ 2ଟା ଜାଇଫଳ ମୁଁ ନେଇଛି, ସେଇଟା 5 ଗ୍ରାମର ଅଛି। ତ ବେଶୀ ନେବେନି, ଏଇଟା ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଆସିଥାଏ। ତ ବେଶୀ ନେଲେ କ'ଣ ହେବ, ଅଧିକ ପିତାଳିଆ ଟେଷ୍ଟ ଆସିଯିବ। ତ ଆପଣମାନେ ଧ୍ୟାନ ରଖିବେ। ତ ଏଠି ମୁଁ ନେଇଛି ଗୋଲମରିଚ। ଗୋଲମରିଚ ବି ବଡ଼ 2 ଚାମଚ ନେଇଛି, ଇଏ ମଧ୍ୟ ଆମର 10 ଗ୍ରାମର। ଆଉ ଏଠି ମୁଁ ନେଇଛି ବଡ଼ ଆମର ଅଳେଇଚ। ତ ବଡ଼ ଅଳେଇଚ ଏଠି ମୁଁ ନେଇଛି କେତେଟା, 8ରୁ 10ଟା, ଇଏ ମଧ୍ୟ 10 ଗ୍ରାମର ଅଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଗୁଜୁରାତି। ତ ଗୁଜୁରାତି ଇଏ ମଧ୍ୟ ଆମର 10 ଗ୍ରାମର ଅଛି। ଚାମଚରେ ଯଦି ଆମେ କହିବା, ତାହେଲେ 2 ବଡ଼ ଚାମଚର ଗୁଜୁରାତି ହେବ। ଆପଣମାନେ ଯଦି ପ୍ରତି ଜିନିଷର କ୍ୱାଣ୍ଟିଟି ଠିକ୍ ହିସାବରେ ନେବେ, ତାହେଲେ ଗରମ୍ ମସଲା ପରଫେକ୍ଟ ବନିବ। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଆମର ଜାବିତ୍ରୀ। ଜାବିତ୍ରୀ ଏଠି ଦେଖନ୍ତୁ 4-5ଟା ଫୁଲ ଅଛି। ଇଏ ମଧ୍ୟ ଆମର 5 ଗ୍ରାମର ଜାବିତ୍ରୀ ଅଛି। ତ ଆପଣମାନେ ଧ୍ୟାନ ରଖନ୍ତୁ, କେଉଁଟା 5 ଗ୍ରାମ, କେଉଁଟା 10 ଗ୍ରାମ, ତ ସେଇଟା ଆପଣ ମନେ ରଖିବେ। ଆଉ ଏଠି ନେଇଛି ମୁଁ 5ଟି ଚକ୍ର ଫୁଲ ବା ଅନାସୀ ଫୁଲ ବା ଷ୍ଟାରନାଇଜ୍ ବି କହନ୍ତି, ଇଏ ଆମର 5 ଗ୍ରାମର ଅଛି। ଆଉ ଏଠି 7ରୁ 8ଟା ତେଜପତ୍ର। ଆଉ ତା ସହିତ ଏଠି ମୁଁ ନେଇଛି ଶୁଖିଲା ଲଙ୍କା 5ରୁ 7ଟା। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଏଇଟା ଗରମ ମସଲାରେ ନଦେଲେ ବି ଚଳିବ, କିନ୍ତୁ ଗରମ ମସଲାର କଲର୍କୁ ଟିକେ ବଢ଼ାଇବା ପାଇଁକା ମୁଁ ଏଠି ଲଙ୍କା ୟୁଜ୍ କରିଛି। ଆପଣମାନେ ନ ଚାହିଁଲେ ବି ଦେଇ ନପାରନ୍ତି। ଏବେ ତ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଜାଣିଗଲେ। ତ ଏବେ ଚାଲନ୍ତୁ ଆମେ ମସଲା ବନେଇବା ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍କୁ ପ୍ରଥମେ ଭଲ ଭାବରେ ଗରମ କରିଦେବେ। ଗରମ ଯେତେବେଳେ ପ୍ୟାନ୍ ହେଇଯିବ, ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ତାପରେ ଆମେ ଦେଇଦେବା ଏଠି ଧନିଆ ପ୍ରଥମେ, ସେକେଣ୍ଡରେ ଦେଇଦେବା ପାନମଧୁରୀ, ଆଉ ତାପରେ ଦେଇଦେବା ଜିରା। ପ୍ରଥମେ ଏଇ ତିନିଟା ଜିନିଷକୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ କିଛି ସେକେଣ୍ଡ ପାଇଁ ଭାଜିବା। ଯାହା ଆମର ସମାନ ସାଇଜ୍ର ଅଛି, ଯେଉଁ ଯେଉଁ ମସଲା ଗୁଡ଼ା ସମାନ ସାଇଜ୍ର, ସେଇ ମସଲାକୁ ଆମେ ପ୍ରଥମେ ଏକା ସାଙ୍ଗରେ ଦେଇକି ଭାଜିବା। ଆଉ ଯେଉଁଟା ବଡ଼ ବଡ଼ ସାଇଜ୍ର ମସଲା ଅଛି, ତାକୁ ଆମେ ପଛରେ ଦେଇକି ଭାଜିବା। ଏବେ ଦେଖନ୍ତୁ, କିଛି ସେକେଣ୍ଡ ପରେ ମୁଁ ଏବେ ଆଡ଼୍ କରିଦେଉଛି ଏଥିରେ ଗୋଲମରିଚ, ଆଉ ଦେଇଦେବା ଏଠି ଲବଙ୍ଗ। ଏବେ ଏଇ ସବୁ ଜିନିଷକୁ ଆମେ ଆଉ କିଛି ସେକେଣ୍ଡ ପାଇଁ ଭାଜି ନେବା। ମନେ ରଖିବେ, ଫ୍ଲେମ୍କୁ ବିଲକୁଲ ବି ଆପଣମାନେ ହାଇ କରିବେନି। ହାଇ କରିଦେଲେ କ'ଣ ହେବ, ଆମର ଯେଉଁ ମସଲା ଗୁଡ଼ାକ ସବୁ ଜଳିଯିବ ଆଉ ତା'ର ଫ୍ଲେଭର ହିଁ ଅଲଗା ହେଇଯିବ, ବିଲକୁଲ ବି ଭଲ ବାସ୍ନା ଆସିବନି। ସେଟା ଆପଣମାନେ ଧ୍ୟାନ ରଖିବେ। ତ ଏଠି ଦେଖନ୍ତୁ, 1 ମିନିଟ୍ 1.5 ମିନିଟ୍ ଭିତରେ ଆମର ଏଠି ହେଇଗଲା। ତ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏସବୁ ମସଲାକୁ। ମୁଁ ଏଠି ଯାହା ଯାହା ସବୁ ମସଲା ୟୁଜ୍ କରୁଛି, ସବୁ ଡିଟେଲ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି, ଆପଣମାନେ ସେଠୁ ଚେକ୍ କରିପାରିବେ। ତ ସେକେଣ୍ଡରେ ଏଠି ତାୱାରେ ମୁଁ ଦେଇଦେଉଛି ତେଜପତ୍ର, ଆମର ଶୁଖିଲା ଲଙ୍କା, ବଡ଼ ଅଳେଇଚ, ଗୁଜୁରାତି, ଷ୍ଟାର ଫୁଲ ଆଉ ଜାଇଫଳ ଆଉ ଜାବିତ୍ରୀ। ଏଇସବୁ ଗୋଟା ମସଲାକୁ ବି ଆପଣମାନେ ସେଇ ଲୋ ଟୁ ମିଡ଼ିୟମରେ ରଖିକି ଭାଜି ନେବେ। ଆକୁ ମଧ୍ୟ ହିଁ 1 ମିନିଟ୍ ବା 1.5 ମିନିଟ୍ ଭିତରେ ହିଁ ଭାଜିବେ, ଆଉ ବେଶୀ ଆକୁ ହାର୍ଡ଼ କରିକି ଭାଜିବେନି, ନହେଲେ ଜଳିଯିବ। ମୁଁ ଯେମିତିକି କହିଥିଲି, ତାର ଫ୍ଲେଭର ପୁରା ଖରାପ ହେଇଯିବ। ଏବେ ଏଇଠି ଦେଖନ୍ତୁ, ଏଇ ମସଲା ମଧ୍ୟ ଆମର ଭାଜି ହେଇଗଲା। 1 ମିନିଟ୍ ଭିତରେ ଇଏ ଆମର ଭାଜି ହେଇଯାଇଛି। ଆକୁ ଏବେ ସେଇ ପ୍ଲେଟ୍କୁ କାଢ଼ିଦେବା, ଯେଉଁଥିରେ କି ଆମେ ଜିରା, ଧନିଆ ଆଉ ପାନମଧୁରୀ ଭାଜିକି ରଖିଛେ। ତ ଏବେ ଆମେ ଏଇ ମସଲାକୁ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଯାଇକି ଗ୍ରାଇଣ୍ଡ କରିବା। ତ ଏଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ସବୁ ଭଜା ମସଲାକୁ ମିକ୍ସିଂ ଜାର୍ରେ ଦେଇଦେବା ଆଉ ଏହାକୁ ଗୁଣ୍ଡ କରିକି ନେଇ ଆସିବା। ଏବେ ଦେଖନ୍ତୁ, ମୁଁ ମସଲାକୁ ଗୁଣ୍ଡ କରିକି ନେଇ ଆସିଛି। ଆପଣ ଚାହିଁଲେ ଏମିତି ଖଦଡ଼ିଆ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ମସଲାକୁ ଟିକେ ଚଲେଇ ଦେବି।
ତ ଚଲେଇବା ପାଇଁକା ଏଠି ମୁଁ ଗୋଟେ ଜାଲିରେ ମସଲାକୁ ଚଲେଇ ଦେଉଛି। ତ ବେଶୀ ଆମର ଚିକଣ ଜାଲି ନେବା ଦରକାର ନାହିଁ। ଯେଉଁ ଜାଲିରେ ଟିକେ ବଡ଼ ବଡ଼ ହୋଲ୍ ହେଇଥିବ, ସେମିତି ଜାଲି ହିଁ ଆପଣମାନେ ନେବେ ଗରମ୍ ମସଲା ଚଲେଇବା ପାଇଁକା। ତ ଏଠି ମୁଁ ଚଲେଇଦେଲି ଆଉ ଦେଖନ୍ତୁ, ଏଠି ଗରମ୍ ମସଲା ଆମର ରେଡ଼ି ହେଇଗଲା। ଆଉ ଚଲେଇଲା ପରେ ଯାହା ବି ଖଦଡ଼ିଆ ଅଂଶ ବାହାରିବ, ସେଟାକୁ ଆପଣମାନେ ନେକ୍ସଟ ଟାଇମ୍ ମଧ୍ୟ ଗ୍ରାଇଣ୍ଡରରେ ଦେଇକି ଆଉ ଥରେ ଗୁଣ୍ଡ କରିକି ଚଲେଇ ପାରିବେ। ଆଉ ଗୋଟେ ଜିନିଷ, ଆଜି ମୁଁ ସବୁ ଗୋଟା ମସଲାକୁ ଭାଜିକି ଗରମ୍ ମସଲା ବନେଇଲି। ଆପଣମାନେ ଚାହିଁଲେ ସବୁ ଗୋଟା ମସଲାକୁ ଖରାରେ ଦେଇଦେବେ, ଟାଣ ଖରାରେ ଗୋଟେ ଦିନ, ତାପରେ ତାକୁ ଗୁଣ୍ଡ କରିକି ଗରମ୍ ମସଲା ବନେଇ ପାରିବେ, ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ। ଆପଣମାନେ ଏଇ ଗରମ ମସଲାକୁ ଯେକୌଣସି କାଚ ଡବା ବା ପ୍ଲାଷ୍ଟିକ୍ ଡବାରେ ଭରିକି ରଖିପାରିବେ। ବାକି ସେ ଡବା ଶୁଖିଲା ଆଉ ସଫା ହେଇଥିବା ଦରକାର। ଆପଣମାନେ ମାସ ମାସ ଧରିକି ଏଇ ମସଲାକୁ ୟୁଜ୍ କରିପାରିବେ, କିଛି ବି ଖରାପ ହେବନି। ତାହେଲେ ଆପଣମାନେ ନିଶ୍ଚୟ ଘରେ ଏଇ ମସଲାକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।